ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ଗୋଟିଏ ସମେତ 9 ରାଜ୍ୟର 12ଟି ଆସନ ଖାଲି। ଅଗଷ୍ଟ 14ରୁ ନାମାଙ୍କନ, 27 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମମତା ମହନ୍ତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ମୁଣ୍ଡରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ମହାନଦୀରେ ଆସିପାରେ ବନ୍ୟା। ଆଲର୍ଟ କଲା ପାଣିପାଗ ବିଭାଗ। 7 ଜିଲ୍ଲାରେ ଅତି ପ୍ରବଳ ଓ 16 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ନଜର ରଖିଛି ଜଳସମ୍ପଦ ବିଭାଗ। ବଙ୍ଗ ଦେଉନି, ୟୁପିରୁ ଆସୁନି, ପୁଣି ଆଳୁ ସଙ୍କଟ, ଦର ଟପିଲା 50। ମନ୍ତ୍ରୀ କହିଲେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ। ବ୍ୟବସାୟୀଙ୍କର ମତ, ଓଡ଼ିଶା ମାର୍କେଟରେ ଚାଲୁନି ଯୋଗୀ ଆଳୁ, ଗ୍ରାହକଙ୍କୁ ପସନ୍ଦ ପଶ୍ଚିମବଙ୍ଗ ଆଳୁ। ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଚଢ଼ାଉ ବେଳେ ଘରୁ ମିଳିଲା ବହୁମୂଲ୍ୟ ହୀରା ହାର, ପୁଳା ପୁଳା ସୁନା ସହିତ ଟଙ୍କା ସିଜ୍। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ସମେତ 8ଟି ସ୍ଥାନରେ ରେଡ୍। 49ରେ ଆଉଟ୍ ନୁହେଁ, ପୁରା 100। ରସିକିଆ ପ୍ରେମିକ ସତ୍ୟଜିତର ସତ ସାମ୍ନାକୁ ଆଣିଲା ପୋଲିସ। 100ରୁ ଅଧିକ ମହିଳାଙ୍କୁ ଫସାଇଛି। ଲାପଟପ୍ରୁ ପୋଲିସ ପାଇଲା ପ୍ରମାଣ। ଜବତ ମୋବାଇଲରେ ଅଛି ପ୍ରେମାଳାପର ଚାଟ୍। ବ୍ରହ୍ମପୁରର ଜଣେ ମହିଳାଙ୍କଠାରୁ ଠକିଛି 1.5 ଲକ୍ଷରୁ ଅଧିକ ଟଙ୍କା। ଜାଣିଛି 6ଟି ଦେଶର ଭାଷା।